ଆଡମ୍ବର ସହ ଉଦ୍ଘାଟିତ ହେଲା ଚତୁର୍ଥ ପାଞ୍ଚପିଢ଼ ପ୍ରିମିୟର ଲିଗ୍। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ପାଣ୍ଠଠାରେ ହେଲ୍ପିଂ ହ୍ୟାଣ୍ଡ ସଂଗଠନ ପକ୍ଷରୁ ପାଣ୍ଠ ମିନି ଷ୍ଟାଡିୟମଠାରେ ଚତୁର୍ଥ ପାଞ୍ଚପିଢ଼ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସଂଗଠନ ସଭାପତି ଶ୍ରୀ ଶୈଳେଶ ତଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ କୁରୁମି ସେନା ସଭାପତି ଶ୍ରୀଯୁକ୍ତ ଦିବ୍ୟ ସିଂ ମହାନ୍ତ, ସମ୍ମାନିତ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଶ୍ରୀ ଦିନେଶ କୁମାର ଦାସ, ଯୁବ ସାମ୍ବାଦିକ ଶ୍ରୀ ଜିତେନ୍ଦ୍ର ରାଜ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଫିତା କାଟି ବିଧିବଦ୍ଧ ଭାବେ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ କରମର୍ଦ୍ଦନ କରି ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ମହାନ୍ତ ଏକାଦଶ ଓ ଦିଲଖୁସ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମହାନ୍ତ ଏକାଦଶ ଟସ୍ ଜିତି ବିପକ୍ଷ ଦିଲଖୁସ ଏକାଦଶକୁ ବ୍ୟାଟିଂ ନିମନ୍ତେ ଆମନ୍ତ୍ରଣ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଦିଲଖୁସ ଏକାଦଶ 10 ଓଭରରେ 8 ୱିକେଟ୍ ହରାଇ 97 ରନ୍ ସଂଗ୍ରହ କରିଥିବା ବେଳେ ମହାନ୍ତ ଏକାଦଶ 98 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ହରାଇ 78 ରନ୍ କରିବାକୁ ସମର୍ଥ ହୋଇଥିଲା ଏବଂ ଦିଲଖୁସ ଏକାଦଶ 19 ରନ୍ରେ ବିଜୟୀ ହୋଇଥିଲେ। ଭଦ୍ରକର ଓସିଏ ପ୍ୟାନେଲ ଅମ୍ପାୟାର ଶ୍ରୀ ଜୟପ୍ରକାଶ ରାଉତ ଏବଂ ସଞ୍ଜୟ ଶତପଥୀ ମ୍ୟାଚ୍ ପରିଚାଳନା କରିଥିବା ବେଳେ ପିଟର, ଅପିନ୍ଦ୍ର, ପପୁ ମିଳିତ ଭାବେ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଉଦ୍ଘୋଷକ ଶ୍ରୀ ବୁବୁ ସିହ୍ନା ସମସ୍ତ ଧାରା ବିବରଣୀ ପ୍ରଦାନ କରିଥିଲେ। ଅନୁଷ୍ଠାନ ସମ୍ପାଦକ ଶ୍ରୀ ଶିବପ୍ରସାଦ ମହାନ୍ତ, ସହ ସମ୍ପାଦକ ଲିପୁ ମହାନ୍ତ, ଉପସଭାପତି ଦୀନବନ୍ଧୁ ମହାନ୍ତ, ଆକାଶ ଚିମ୍ପୁଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।